ଜଳ ଯନ୍ତ୍ରଣାର ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକର। ବୈଶାଖ ଆରମ୍ଭରୁ ଏଠାରେ ଜଳ ସଙ୍କଟ ଉଗ୍ର ରୂପ ଧାରଣ କଲାଣି। ଗାଁ ଗାଁରେ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଟୋପାଏ ପାଣି ପାଇଁ ଭାଳେଣୀ ପଡ଼ିଛି। ଭୂତଳ ଜଳସ୍ତର କମିବା ଯୋଗୁଁ ନଳକୂପରୁ ଆଉ ଆଗ ଭଳି ପାଣି ଆସୁନାହିଁ। ଘର ପାଇଁ ପାଣି ଗରାଏ ସଂଗ୍ରହ କରିବାକୁ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। କେଉଁଠି ପୋଖରୀ ତ ଆଉ କେଉଁଠି ଚାଷ ଜମିରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଭରସା।
ଇଏ 9 ମାସ 10 ମାସ ହେଲା ଫେଲୁଅର ହେଇକି ପଡ଼ିଛି। ସରପଞ୍ଚ ପାଖରେ କହି କହି, ମୁଁ ତ ବ୍ୟକ୍ତିଗତ ହିସାବରେ ଯାହା ଲୋକ କହି ଭଲ ମନ୍ଦ କେହି ଥିରେ ସେ ତାର ଶୁଣିବା ପାଇଁ ନାରାଜ। ଦୁଇରେ ପାଣି ସମସ୍ୟା ଏତେ ଯାହାକି 1 କିଲୋମିଟର 1.5 କିଲୋମିଟର ଲୋକ ଯାଇକି ପାଣି ଆଣୁଛି। ଏବେ ପାଣି ନାହିଁ, ଏ ପୋଖରୀରେ ବି ପାଣି ନାହିଁ, ଦେଖୁଛନ୍ତି ଏ ପାଣି ବ୍ୟବହାର କରୁଛନ୍ତି। ଆଉ ଆମର ପ୍ରାୟ ପଞ୍ଚାୟତରେ ଏଇ ସମସ୍ୟା।
ବସୁଧା ଯୋଜନାରେ ଯେଉଁ ଟାଙ୍କି ବସିଛି ସେଥିରୁ ପାଣି ଠିକ୍ରେ ଆସୁନାହିଁ। ବାଧ୍ୟ ହୋଇ ଲୋକେ ବିଲ ପାଣି ଏବଂ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ତଥ୍ୟ ଅନୁସାରେ ବାଲିଆପାଳ ବ୍ଲକର 1486ଟି ନଳକୂପରୁ ପ୍ରାୟ 900ଟି ଏବଂ ବସ୍ତା ବ୍ଲକର 1592ଟି ନଳକୂପରୁ ପ୍ରାୟ 500ଟି ନଳକୂପ ଅଚଳ ହୋଇପଡ଼ିଛି।
ସରକାର କରିଥିଲେ ଗୋଟେ ସେଲୋ ମାରିଥିଲେ, ସେଟା ଡ୍ର ଡାଉନ୍ ହେଇକି ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ଆମେ ଚାହୁଁଛୁ ପାଣି ଦରକାର, ଆଉ ସେ ଡ୍ର ଡାଉନ୍ ସେ ଯେ ଇଏଟା ହେଇଛି, ସେଲୋଟା ଖରାପ ହେଇଛି, ସେ ରିପାରିଂ ହଉ, ସମସ୍ତେ ଆମେ ପାଣି ଟିକେ ପାଇବା, ମା ମାଉସୀ ଆମେ ସମସ୍ତେ ଟିକେ ପାଣି ପାଇବା। ଆଜ୍ଞା, ସରପଞ୍ଚକୁ ଜଣେଇଥିଲି, କିନ୍ତୁ ସରପଞ୍ଚ ହଁ ହଁ କହୁଛି, କିନ୍ତୁ ବୁଝୁନାହାନ୍ତି।
ଲୋକଙ୍କ ଆଶଙ୍କା, ଆଉ କିଛି ଦିନ ପରେ ଧାନ ଅମଳ ହୋଇଗଲେ ଚାଷ ଜମିର ମୋଟର ବନ୍ଦ ହୋଇଯିବ। ସେତେବେଳେ ଲୋକେ ପିଇବା ପାଣି କେଉଁଠୁ ପାଇବେ? ଖରା ଆରମ୍ଭରୁ ଯଦି ଏଭଳି ସ୍ଥିତି, ତେବେ ଆଗକୁ ପୁରା ଖରାଦିନ କେମିତି କଟିବ? ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଟ୍ୟାଙ୍କର ବ୍ୟବସ୍ଥା କରୁ ବୋଲି ଦାବି ହେଉଛି।
ପଞ୍ଚାୟତ ପୋଖରୀରେ ଆମେ କାରବାର କରୁଥିଲେ, ପଞ୍ଚାୟତ ପୋଖରୀ ବର୍ତ୍ତମାନ ଶୁଖିଲା ହେଇଗଲା। ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ପାଣି ସମସ୍ୟା। ଆଉ ମା ମାଉସୀମାନେ ଯାଉଛନ୍ତି 1 କିଲୋମିଟର ବିଲରେ, ଏ ଯେ ଚାଷ ହେଇଛି, ସେଲୁ ଚାଲୁଛି, ସେଇଠୁ ବର୍ତ୍ତମାନ ପାଣି ଆସୁଛି। ତାପରେ ଚାଷ ଯେତେବେଳେ ବନ୍ଦ ହେଇଯିବ, ସେଲୋ ବନ୍ଦ ହେଇଯିବ। ତେଣୁକରି ଆମେ ପାଣି କେଉଁଠୁ ପାଇବା? ପୁଣି ଗରମ ଦିନ ଆସୁଛି, କ'ଣ କରିବା? ଏ ପାଣି ପାଇଁ ଆମର ନିହାତି ସମସ୍ୟା।
ପାନୀୟ ଜଳ ସଙ୍କଟକୁ ନେଇ ବର୍ତ୍ତମାନର ସ୍ଥିତି ଯାହା, ଲୋକେ ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ପ୍ରଶାସନ ତୁରନ୍ତ ସଜାଗ ହେବା ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।